ଏହି ଭିଡ଼ିଓରେ ମୁଁ କହି ରଖୁଛି, କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ କାହାକୁ ଅଟ୍ଟହାସ୍ୟ କରିବା ଉଦ୍ଦେଶ୍ୟରେ ନାହୁଁ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଢେର ଲୋକ ମୋତେ କମେଣ୍ଟ କରୁଛନ୍ତି, ଜିତ୍ କିଏ ଏବଂ ଜିତ୍ ତମର କ'ଣ ହେବ? ଜିତ୍ ହେଉଛି ମୋର ସାଙ୍ଗ, କଲେଜ ଫ୍ରେଣ୍ଡ। ମୁଁ ଜିତ୍ର ହେବି ସାଙ୍ଗ। ତ ଏଭଳିଆ ଜିତ୍କୁ ମୁଁ ଦେଖିଲି, ଜିତ୍ ଉପରେ ଢେର ଅନ୍ୟାୟ ହେଉଛି, ସେଥିପାଇଁ ମୁଁ ଭିଡ଼ିଓ ନେଇ ଆସିଲି। ତ ଜିତ୍ ଗୋଟେ ଛୋଟିଆ ପିଲାଟା, ତାକୁ ସପୋର୍ଟ କରିବା ନିହାତି ମିଳିବା ଦରକାର ନା ଦରକାର ନୁହେଁ? ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଟିକେ ଡିପଲି ଭାବନ୍ତୁ। ତ ଭାବିଲେ ତ ଆପଣମାନେ ନିହାତି ସପୋର୍ଟ ତାକୁ ମିଳିବ। ତ ସେ ଛୋଟ ପିଲାଟା ଆଉ କ'ଣ କରୁଛି? ତା ରୋଷେଇ କରିକି ଏକା ଖାଉଛି। ସେଥିପାଇଁ ମୁଁ ତାକୁ ସପୋର୍ଟ କଲେ, ମୁଁ ନା, ଏ ପିଲାଟା ହିଁ ସପୋର୍ଟ ନିହାତି ଦରକାର, ସେଥିପାଇଁ ମୁଁ ସପୋର୍ଟ କଲି। ତ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେତ ପର୍ଯ୍ୟନ୍ତ ରହିଲି, ଲଭ୍ you, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଏଇ ଭିଡ଼ିଓ ଉପରେ ମୁଁ ନେକ୍ସଟ ପାର୍ଟ 2 ବହୁତ ଶୀଘ୍ର ଆଣୁଛି ଏକ୍ସପୋଜ୍ କରିକି। ତ ସେତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ।